ବାବା ପଚାରିଲେ, ଦେହ କେମିତି ଅଛି? ନା, ଟିକେ ଭଲ ଲାଗୁଛି, କିନ୍ତୁ ଅଣ୍ଟା ଠାରୁ ପାଦ ପର୍ଯ୍ୟନ୍ତ ପୋଡ଼ୁଛି। ତାପରେ ବାବା, ମୁଁ ବଞ୍ଚିପାରିବି ତ? ଏତିକି କହିଛି। ତାପରେ ତା ବାପା କାନ୍ଦିକି ବାହାରକୁ ପଳେଇ ଆସିଲେ।
ଆଉ କୌଣସି ମହିଳା ଲୋକ ଆପଣ ତା ପାଖରେ ଥିଲେ, ତାକୁ ସେବା ଶୁଶ୍ରୂଷା କରୁଥିଲେ?
ସେବା ଶୁଶ୍ରୂଷା କରିବା ପାଇଁ ତାଙ୍କୁ ପିଇସି ଯାଇଛନ୍ତି, କିନ୍ତୁ ଭିତରକୁ ଯେହେତୁ ଆଲାଉ ନାହିଁ, ତେଣୁ ସେ ଯାଇନାହାନ୍ତି, ବାହାରେ ଥିଲେ।
ଆଚ୍ଛା, କାଳେ ଇନଫେକ୍ସନ୍ ହେବ, କ'ଣ ହେବ, ଯେହେତୁ ପଡ଼ିଯାଇଛି।
ଆଜ୍ଞା।
ଆଚ୍ଛା, ଝିଅ କେମିତି ମାନସିକ ସ୍ତରରେ ସୁସ୍ଥ ଅଛି ତ, ମାନେ ନା ଭାଙ୍ଗି ପଡ଼ିଛି ଝିଅ?
ନା, ଝିଅ ତ ଭାଙ୍ଗି ପଡ଼ୁଛି ନିଶ୍ଚିନ୍ତ। ଏଭଳିଆ ପରିସ୍ଥିତିରେ କେହି କେବେ ସୁସ୍ଥ ମନ ଭିତରେ ରୁହେନି। ଭାଙ୍ଗି ପଡ଼ୁଛି, କଥା କରିବା ପାଇଁ ବି ମଧ୍ୟ ବହୁତ କଷ୍ଟ ଅନୁଭବ କରୁଛି।
ଆଚ୍ଛା, ତା ଯେଉଁ ଚିକିତ୍ସା କରାଉଥିଲା ଏମ୍ସରେ, ସେ ଚିକିତ୍ସା ଠିକ୍ ଥିଲା ନା ଏବେ ଯେଉଁ ଏୟାର ଲିଫ୍ଟିଂ ପରେ ଆଉ ଚିକିତ୍ସା ଆପଣ କ'ଣ ଆଶା କରୁଛନ୍ତି?
ଏମ୍ସର ଡାଇରେକ୍ଟର ସାଙ୍ଗରେ ଆଜି ସକାଳୁ ଯେଉଁ ମିଟିଂ ହେଲା, ସେ ମିଟିଂରେ ଡକ୍ଟର କହିଲେ କି ପରିସ୍ଥିତି କାଲିଠାରୁ ଆଜି ଟିକେ ଭଲ ଅଛି। ଏୟାରଲିଫ୍ଟ କରିବାର କାରଣ ଆମେ ୟାଠାରୁ ଉନ୍ନତତର ଚିକିତ୍ସା ଚାହୁଁଛୁ, ଯାହାକି ଦିଲ୍ଲୀ ଏମ୍ସରେ ୟାଠାରୁ ଭଲ ଚିକିତ୍ସା ହେଇପାରିବ। ତେଣୁକରି ଆମେ ସେଠିକୁ ସିଫ୍ଟ କରିଦେଉଛୁ।
ସେ ବି କହୁଛି ଯେଉଁ ସ୍କିନ୍ ରିପ୍ଲେସମେଣ୍ଟ ବ୍ୟବସ୍ଥାଟା ଦିଲ୍ଲୀରେ ଅଛି।
ସ୍କିନ୍ ରିପ୍ଲେସମେଣ୍ଟ ଦିଲ୍ଲୀରେ ଅଛି, ଏଠି ଆଭେଲେବଲ୍ ନାହିଁ। ସେମାନେ ଯୋଗାଡ଼ କରିବେ, ନଚେତ୍ ବାହାରୁ ସେମାନେ ମଗାଇ ପାରିବେ।
ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ସୁଧୁରୁଥିଲା ଏଠି?
ସୁଧୁରୁଥିଲା।
ଆଚ୍ଛା, ଚଲାବୁଲା କରିପାରୁଥିଲେ?
ନାଇଁ, ଏଠୁ ତ ଗଲାବେଳକୁ ଯାହା ଆମ୍ବୁଲାନ୍ସରେ ଚାଲିକି ଯାଇଛି ସେତିକି, ତାପରେ ଷ୍ଟ୍ରେଚରରେ ଯାଉଛି, ତାପରେ ତ ତଳକୁ ତ ଓହ୍ଲେଇନି, ଆଉ ଚଲାବୁଲା କେମିତି କହିବ?
ଆପଣ ପୋଲିସ ସାଙ୍ଗେ କଥା ହେଇଥିଲେ କି, ଯିଏ ଏସ୍ପି ହୁଅନ୍ତୁ, ଯିଏ କି, ସାର୍ କେବେ ଆମକୁ ପିଲେ କ'ଣ ସାର୍ ଆପଣ ତଦନ୍ତ କଲେଣି, କେତେ ବାଟ ଗଲେଣି? ତାହେଲେ ଆପଣଙ୍କ ମନରେ ମଧ୍ୟ ସନ୍ଦେହ ଆସୁଥିବ କିଏ କାହିଁ ଏମିତି କଲା।
ନାଇଁ, ପୋଲିସ ସାଙ୍ଗରେ ମୁଁ କଥାବାର୍ତ୍ତା ହେଇନି। ପୋଲିସ ଯେଉଁଦିନ ତଦନ୍ତ କରୁଥିଲେ, ସେଇଦିନ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଥିଲା। ସେ କହିଥିଲେ, ମୁଁ ଆମକୁ 2 ଦିନ ସମୟ ଦିଅ, 2 ଦିନ ଭିତରେ ଆମେ ଦୋଷୀ ଧରିବୁ।
ଆଚ୍ଛା, ଆଜି ତ 2 ଦିନ ଭିତରେ।
ଆପଣ ଶୁଣୁଥିଲେ ପୀଡ଼ିତାଙ୍କ ଦାଦାଙ୍କ ପ୍ରତିକ୍ରିୟା ଏବଂ ତାଙ୍କ କହିବା କଥା, ବ୍ୟବସ୍ଥା ଉପରେ ତାଙ୍କର ବିଶ୍ୱାସ ରହିଛି, ପୋଲିସ ତଦନ୍ତ ଉପରେ ବିଶ୍ୱାସ ରହିଛି ଏବଂ ବିଭିନ୍ନ ଦିଗକୁ ନେଇ ପୋଲିସ ତଦନ୍ତ କରୁଥିବା ବେଳେ ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଧରିବ ଏ ଆଶା ସେ ପୋଷଣ କରିଛନ୍ତି।
କିନ୍ତୁ ତଦନ୍ତ ଚାଲିଛି।
ଧନ୍ୟବାଦ ଅକ୍ଷୟ।
ଟର୍ମିନାଲ 1 ଗେଟ୍ ଦେଇ।
ସମୟ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
OTM Global School, because your child deserves the best.
ପ୍ରଶ୍ନପତ୍ର ଭାଇରାଲ ପରେ ଆଜି ହେବାକୁ ଥିବା ଓଟିଇଟି ପରୀକ୍ଷା ସ୍ଥଗିତ। ମଧ୍ୟରାତ୍ରିରେ ପରୀକ୍ଷା ସ୍ଥଗିତ କଲା ବୋର୍ଡ। ପେପର 1 ଏବଂ 2ର ହାତଲେଖା ପ୍ରଶ୍ନ ସହିତ ଉତ୍ତର ଭାଇରାଲ। 193ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଇଥାନ୍ତେ 75,403 ଜଣ ପରୀକ୍ଷାର୍ଥୀ।
Arundhati Jewellers Monsoon Magic Raining Offers. Premium ରେଞ୍ଜର ସୁନା ଗହଣା ଗଢ଼ା ମଜୁରୀରେ ଫ୍ଲାଟ୍ 50% ଅଫ୍। ରୂପା ଗହଣାର ଗଢ଼ା ମଜୁରୀରେ 50% ପର୍ଯ୍ୟନ୍ତ ରିହାତି ସହ ପ୍ରତି କ୍ୟାରେଟ୍ ଡାଇମଣ୍ଡ ଭ୍ୟାଲ୍ୟୁରେ 20,000 ଟଙ୍କା ରିହାତି। ଏହା ସହିତ ପାଆନ୍ତୁ ପୁରୁଣା ସୁନା ଗହଣା ଏକ୍ସଚେଞ୍ଜରେ 1000 ଟଙ୍କା ଏକ୍ସଟ୍ରା ବୋନସ୍ ସହ ଆହୁରି ଅନେକ କିଛି। ସର୍ତ୍ତାବଳୀ ଲାଗୁ। ଅରୁନ୍ଧତୀ ଜୁଏଲର୍ସ।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ବଡ଼ ଖବର ଉପରେ ନଜର ପକାଇବା। ବଳଙ୍ଗା ଘଟଣାସ୍ଥଳରେ ଡିଜିପି ୱାଇବି ଖୁରାନିଆ ପହଞ୍ଚିଛନ୍ତି। 10 ଜଣିଆ ରାଜ୍ୟ ସାଇଣ୍ଟିଫିକ୍ ଟିମ୍ର ବି ତଦନ୍ତ ଜାରି ରହିଛି। ଅପରାଧ ସ୍ଥଳରେ 10 ଜଣିଆ ରାଜ୍ୟ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରୁଛି। ଗତକାଲି ତଦନ୍ତ କରିସାରିଥିଲା ଜିଲ୍ଲା ସାଇଣ୍ଟିଫିକ୍ ଟିମ୍, କିନ୍ତୁ ବଡ଼ ଖବର ହେଉଛି ଡିଜିପି ବର୍ତ୍ତମାନ ସମୟରେ ସେ ସ୍ଥାନରେ ପହଞ୍ଚିଛନ୍ତି ଏବଂ କ୍ରାଇମ୍ ସ୍ପଟରେ ବର୍ତ୍ତମାନ ୱାଇବି ଖୁରାନିଆ ପହଞ୍ଚିଛନ୍ତି। ବିଭିନ୍ନ ଦିଗକୁ ନେଇ ତଦନ୍ତ ଚାଲିଛି, ସମୀକ୍ଷା କରୁଛନ୍ତି କେତେ ବାଟ ଆଗେଇଛି ତଦନ୍ତ। ୱାଇବି ଖୁରାନିଆ ପହଞ୍ଚିଛନ୍ତି, ବିଭିନ୍ନ ଦିଗକୁ ନେଇ ତଦନ୍ତ ଜାରି ରହିଛି ଏବଂ କ୍ରାଇମ୍ ସ୍ପଟରେ ଯେଉଁ 50 ମିଟର ଦୂରତା ରହିଥିଲା ଏବଂ ସେହି ସ୍ଥାନରେ ବର୍ତ୍ତମାନ ସମୟରେ ଡିଜିପି ପହଞ୍ଚିଛନ୍ତି। ବିଭିନ୍ନ ଦିଗକୁ ନେଇ ମଧ୍ୟ ତଦନ୍ତ କରାଯାଉଛି। ଆଉ ଥରେ କହି ରଖୁଛୁ, ବଳଙ୍ଗା ଘଟଣାସ୍ଥଳରେ ଡିଜିପି ୱାଇବି ଖୁରାନିଆ ପହଞ୍ଚିଛନ୍ତି, ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛନ୍ତି ଏବଂ 10 ଜଣିଆ ରାଜ୍ୟ ସାଇଣ୍ଟିଫିକ୍ ଟିମ୍ର ବି ତଦନ୍ତ ଜାରି ରହିଛି। ପୁରୀ ଏସ୍ପି ପିନାକ ମିଶ୍ର ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ସାଇଣ୍ଟିଫିକ୍ ଟିମ୍ର ଯେଉଁ ସଦସ୍ୟମାନେ ରହିଛନ୍ତି ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଯେଉଁ ସ୍ଥାନରେ ଏ ଘଟଣା ଘଟିଥିଲା ସେ ସ୍ଥାନରୁ ବିଭିନ୍ନ ଜିନିଷପତ୍ର ମଧ୍ୟ ଜବତ କରାଯାଇଛି, ତାର ଚିତ୍ର ମଧ୍ୟ ଏବେ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି। ଅଧିକ ଆଲୋଚନା କରିବା, କ୍ରାଇମ୍ ସ୍ପଟରେ ଯେଉଁ ସ୍ଥାନରେ ଡିଜିପି ଅଛନ୍ତି ସେ ସ୍ଥାନରେ ମୋ ସହଯୋଗୀ ଅକ୍ଷୟ ମଧ୍ୟ ଅଛନ୍ତି। ଅକ୍ଷୟ, ବର୍ତ୍ତମାନ ସମୟରେ ଡିଜିପି ପହଞ୍ଚିଛନ୍ତି, ବିଭିନ୍ନ ଦିଗକୁ ନେଇ ତଦନ୍ତ କରାଯାଉଛି, କ'ଣ ଅଧିକ ଅପଡେଟ୍ ପହଞ୍ଚୁଛି?
ଦେଖନ୍ତୁ ଗୌତମ, ଯଦି ଦେଖିବା କି ପୁରା କ୍ରାଇମ୍ ସ୍ପଟ୍ର ଭେରିଫିକେସନ୍ କରୁଛନ୍ତି ପୋଲିସ ଡିଜିପି ୱାଇବି ଖୁରାନିଆ ଏବଂ ସେ ପହଞ୍ଚିବା ପରେ ପ୍ରଥମେ ସ୍ପଟ୍କୁ ଯାଇଥିଲେ, ଅର୍ଥାତ୍ ସ୍ପଟ୍ରେ ଯେଉଁ ଜାଗା ପଟେ ସେ ଝିଅକୁ ଉଠାଇକି ନିଆଯାଇଥିଲା ହରିପୁର ଡେଲାଙ୍ଗ ରାସ୍ତାର ସେଇ ଜାଗାରୁ ପୁରା ସିଧାସଳଖ ହରିପୁର ବଳଙ୍ଗ ରାସ୍ତା ଛକରୁ ସେଇ ଜାଗାରୁ ତେରଳ ଛକ ପର୍ଯ୍ୟନ୍ତ କିଭଳି ଭାବରେ ଝିଅଟି ଓହ୍ଲେଇକି ସେଠୁ ନେଇଥିଲେ, ପଠା ପାଖରୁ କିଭଳି ଏ ଜାଗାରେ ଝିଅ ନିଆଁ ଲାଗିବା ପରେ ଦୁଃଖୀଶ୍ୟାମ ସେନାପତି ଘରଟିକି ଆସିଥିଲା, ସବୁ ଜିନିଷ କେଉଁ ପଟେ କ'ଣ ଘଟିଥିଲା ପୁରା ପୁରୀ ଏସ୍ପି ଏବଂ ଆଇଜିସିଆର୍ ଅଛନ୍ତି ପ୍ରବୀଣ କୁମାର, ସେ ପୁରା ବିଶେଷ ଭାବରେ ତାଙ୍କୁ ଅବଗତ କରାଇଲେ ଏବଂ ସେ ଝିଅଟିକୁ ଉଦ୍ଧାର କରିଥିଲେ ଏବଂ ତାକୁ ମଧ୍ୟ ସହାୟତା ଯୋଗାଇଥିଲେ। ଏଇଠୁ ହିଁ ତାଙ୍କୁ ଅଟୋ ଯୋଗେ ପଠିଆ ହେଇଥିଲା। ତ ତାର ନିଜେ ଅବଗତ ହେଉଛୁ। ଯଦି କହିବା ପ୍ରାୟ 2 ଦିନ ବିତିଗଲାଣି, କିନ୍ତୁ ଏଯାବତ ପୋଲିସ ହାତ ଖାଲି, କୌଣସି ଗୋଟିଏ ଅଭିଯୁକ୍ତ ଧରିବାରେ ସଫଳ ହୋଇପାରିନାହିଁ। ସେପଟେ ଝିଅର ମାଆକୁ ମଧ୍ୟ ପଚରାଉଚରା କରାଯାଇଛି ଏବଂ ପ୍ରାୟ 40ରୁ ଅଧିକ ଲୋକଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ଝିଅର ସାଙ୍ଗମାନଙ୍କୁ ମଧ୍ୟ ନେଇ ଜେରା କରାଯାଉଛି, କିନ୍ତୁ ପୋଲିସ ସେ 3 ଜଣ ଯୁବକଙ୍କ ପାଖରେ ଏଯାବତ ପହଞ୍ଚି ପାରିନାହିଁ। ତେଣୁ ଗୋଟିଏ ପଟେ ସିସିଟିଭି ଫୁଟେଜକୁ ମଧ୍ୟ ନେଇ ପୋଲିସ ପାଇଁ ତାକୁ ମଧ୍ୟ ତର୍ଜମା କରାଯାଉଛି ଏବଂ ତା ବାପାଙ୍କର ମୋବାଇଲ କଲ୍ ରେକର୍ଡକୁ ମଧ୍ୟ ଯାଞ୍ଚ କରା ସାଇବର ଏକ୍ସପର୍ଟଙ୍କ ଦ୍ୱାରା। ଏବଂ ଏପଟେ ଯଦି କହିବା ତେବେ ବିଜେଡ଼ି ପକ୍ଷରୁ ମଧ୍ୟ ଆଜି ଆନ୍ଦୋଳନ କରାଯାଇଥିଲା, ଯଦି 48 ଘଣ୍ଟା ଭିତରେ ଦୁର୍ବୃତ୍ତମାନଙ୍କୁ ଧରା ନଯାଏ ତେବେ ପୁରୀ ଭୁବନେଶ୍ୱର ରାସ୍ତାକୁ ବନ୍ଦ କରିବେ ବୋଲି ମଧ୍ୟ ଧମକ ଦେଇଛନ୍ତି। ସେପଟେ କଂଗ୍ରେସ ମଧ୍ୟ ଆନ୍ଦୋଳନକୁ ମଧ୍ୟ ଓହ୍ଲାଇଲାଣି। ତ ନିଶ୍ଚିତ ଭାବେ କରୁଛନ୍ତି। ଅନ୍ୟପଟେ ଯେଉଁ ପୀଡ଼ିତକୁ ମଧ୍ୟ ଏୟାର ଲିଫ୍ଟିଂ କରା ଏମ୍ସକୁ ମଧ୍ୟ ପଠାଯାଇଛି। ଏବଂ ସେପଟେ ଯଦି କହିବା ତ ଏଯାବତ ଲୋକଙ୍କ ମନରେ ଗୋଟେ ପ୍ରକାର ସୃଷ୍ଟି ହୋଇଛି କି ଯୁବକ ଗଲେ କୁଆଡ଼େ, କାରଣ ଗୋଟିଏ ପଟେ ଯାହା ଯୁବତୀଙ୍କର ବୟାନ ରହିଛି ଏବଂ ତା ସହିତ ତାଙ୍କ ମାଆଙ୍କର ଯେଉଁ ଏତଲା